ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ OSSC ହେଲା, OSSSC, ଏଇ ଯେଉଁ ଦୁଇ ତିନିଟା ଏକ୍ଜାମ୍ ଯେଉଁ କଣ୍ଡକ୍ଟ ଯିଏ କରୁଛି, ମାନେ ଓଡ଼ିଶା ସରକାରଙ୍କର, ଖାସ୍ କରି OSSC, OSSSC ବହୁତ ଗୁଡ଼ିଏ ଏମିତି ଏକ୍ଜାମ୍ ଅଛି। ପ୍ରାୟ ଏକ୍ଜାମ୍ରେ ଆପଣମାନେ ଦେଖିଥିବେ ପ୍ରଶ୍ନପତ୍ର ଲିକ୍ ହେଇଯାଉଥିବ, କେଉଁଠି କିଏ ପଇସା ପତ୍ର ଖେଳ କରିଦେଉଥିବ, ହେଲା। ତ ଏବେ ରିସେଣ୍ଟଲି ଗୋଟେ ଖବର ଆସିଛି, ଯେଉଁ ଆମର ଆକାଉଣ୍ଟାଣ୍ଟ ତ ସିଏ ଯାଇଥିଲା, ଯେଉଁ ଆମର ଏକ୍ଜାମ୍ ଥିଲା, ତାର ତ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ବର୍ତ୍ତମାନ ଏବେ ଆଉ ଗୋଟେ ଏକ୍ଜାମ୍ ଯେଉଁ ହେଉଥିଲା ULB accountant, ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ସମୟ ପୂର୍ବରୁ ମାନେ ନ୍ୟୁଜ୍ରେ ଆସିଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ହେଲା। ତ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଭଦ୍ରକରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଉଛି ପ୍ରଶ୍ନପତ୍ର ଲିକ୍ ନେଇକି, କାରଣ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ହିଁ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି ନା, ପ୍ରଶ୍ନପତ୍ର ଆଗରୁ ପିଲାମାନେ ଜାଣି ଦେଇଥିଲେ, ସେଥିପାଇଁ ଦେଇନାହାନ୍ତି। ତ ବର୍ତ୍ତମାନ ଏବେ ଯେଉଁ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ କହିବି, 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ କିଏ କହିଛନ୍ତି? OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁମାନେ ବି ଥିଲେ, ହେଲା, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଥିଲେ 55 ଜଣଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ବୋଲି ନୋଟିସ୍ ଆସିଛି। ତେବେ କିଏ କିଏ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁବେଳେ ଅପଡ଼େଟ୍ ଦେଇ ଆସୁଥିବି ଏଇ ବିଷୟରେ। ଆଉ ଏକ୍ଜାମ୍ ଯେପର୍ଯ୍ୟନ୍ତ ଚାଲିଥିବ, ଏମିତି ଦୁର୍ନୀତି କି ଘୋଟଲା ଯାହା ବି ଚାଲିଥିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି, ହେଲା। ତ ବର୍ତ୍ତମାନ ମୋ କଥାଟାକୁ ଭଲରେ ଶୁଣନ୍ତୁ। କାଲି ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗୋଟେ ନୋଟିସ୍ ଆସିଥିଲା OSSC କି ଯିଏ ନୋଟିସ୍ କରିଥିଲେ ଆମର SP Sagarika Nath, ଯିଏ ବାଲେଶ୍ୱର ଥିଲେ, ସେ ବର୍ତ୍ତମାନ ନୋଟିସ୍ କରିଥିଲେ ଯେ କାରଣ ଦର୍ଶାଅ ବୋଲି। ବର୍ତ୍ତମାନ ଏବେ OSSC ତାର କାମଟା ନିଜେ କରିଛି। 55 ଜଣ ପ୍ରାର୍ଥୀଙ୍କୁ, ମାନେ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବୋଲି ଜାରି କରାଯାଇଛି, ହେଲା। ତ କ'ଣ କ'ଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ପ୍ରଥମ ଥର ପାଇଁ ଆକ୍ସନ୍ ମୋଡ଼କୁ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଆଗରୁ ଏଇ କାମ କରୁନଥିଲା, ବର୍ତ୍ତମାନ ଏବେ ଆସିଛି, ହେଲା। ପିଲାମାନେ ଶୁଣୁଥାଅ, ହେଲା। ତ ୟା ପରେ ଆଉ କ'ଣ କ'ଣ ଅଛି ମୁଁ କହିଦେଉଛି। ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବିହାର ପାଟନା ଆକାଉଣ୍ଟାଣ୍ଟ ଜେନେରାଲ ଏଜିଙ୍କ ଅଫିସରେ ଜଣେ ବରିଷ୍ଠ କର୍ମଚାରୀ ବିଶାଲ କୁମାର ଚୌରାସିଆ, ଯାହାକୁ 35 ବର୍ଷ ହୋଇଥିଲା। ସେହିପରି ଯାଜପୁର ଜିଲ୍ଲାରେ ଜଣେ ଶିକ୍ଷକ କରୁଥିଲେ, ଯିଏକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁନାମଧନ୍ୟ ସୁଶାନ୍ତ କୁମାର ସାହୁ, ଯାହାକୁ 42 ହେଇଥିଲା। ଆଉ କନ୍ଧମାଳ ଜିଲ୍ଲାରେ ଜଣେ ଶିକ୍ଷକ ଥିଲେ, ସେ ଗଞ୍ଜାମ ଜିଲ୍ଲାର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ତାଙ୍କୁ ହେଇଥିଲା 33 ବର୍ଷ, ହେଲା। ସମସ୍ତେ ମୋଟ 17 ଜଣ ଗିରଫ ହୋଇସାରିଲେଣି, ହେଲା। ବାଲେଶ୍ୱର SP Sagarika ନାଥ ଏହି ମାମଲାରେ ତଦନ୍ତ କରି ଏକ ରିପୋର୍ଟ ଦେଇଛନ୍ତି ଯେ ଯେଉଁଥିରେ ଏହି ରାକେଟ୍ ସହ ଡିଲ୍ରେ ଜଡ଼ିତ ଥିବା 92 ଜଣ, ଭାଇ 92 ଜଣ, ମୋ କଥାଟାକୁ ଭଲରେ ଶୁଣ, ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ SP OSSC ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ମୁଁ କ'ଣ କହିଥିଲି? ଚିଠି ଲେଖିଥିଲେ କାଲି, ହେଲା। ଏହାପରେ OSSC କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 55 ଜଣ ପ୍ରାର୍ଥୀଙ୍କୁ, ମାନେ ପରୀକ୍ଷାର୍ଥୀଙ୍କୁ ନୋଟିସ୍ କରିଛି। ଅନ୍ୟପଟେ ଏହି ନିଯୁକ୍ତି ଠକେଇ ର୍ୟାକେଟ୍ ସହ OSSCର ସମ୍ପୃକ୍ତି ଅଛି କି ନାହିଁ, ଡିଲ୍ ବେଳେ ଧରାପଡ଼ିଥିବା 92 ଜଣ ପରୀକ୍ଷାର୍ଥୀଙ୍କ ମାନେ କ'ଣ ହେଇଛି ନା ଯୋଗାଯୋଗ ନମ୍ବର ଏବଂ ଉକ୍ତ ରାକେଟ୍ ପାଇଲା କିପରି, OSSCର ପ୍ରଶ୍ନପତ୍ର ଛାପିବା ପାଇଁ ବାହାର ରାଜ୍ୟର ଯେଉଁ ପ୍ରିଣ୍ଟିଂ ମେସିନ୍କୁ ଦାୟିତ୍ୱ ଦିଆହେଇଥିଲା, ପ୍ରିଣ୍ଟିଂ ପ୍ରେସ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ପ୍ରଶ୍ନପତ୍ରର ସୁରକ୍ଷା ଦାୟିତ୍ୱରେ କିଏ ଥିଲେ ଓ ଏହି ଘଟଣା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ସାରା ରାଜ୍ୟର ନଜର ପଡ଼ିଛି, ହେଲା। ଏବେ ବର୍ତ୍ତମାନ ପିଲାମାନେ ପୁରା ତାତିଗଲେଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଛାଡ଼ିବେନି, ହେଲା। କାରଣ ଆଗକୁ 2024 ଆସୁଛି। ନ୍ୟୁଜ୍ କହୁଛନ୍ତି ଯେ, ମାନେ ନ୍ୟୁଜ୍ରେ କିଛି ଲୋକ କହୁଛନ୍ତି ଯେ ବର୍ତ୍ତମାନ କ'ଣ 500 କୋଟି 600 କୋଟି ଟଙ୍କା କ'ଣ ଆଦାୟ କରିବେ, ହେଲା। ଏଇଟା ଭାଇ ସତ କଥା, ଯାହା ବି ମୁଁ ଶୁଣିଛି କହିଦେଉଛି, ହେଲା। ତ ଏଇଟା ଦେଖନ୍ତୁ ଆଉ କ'ଣ କ'ଣ ଲେଖା ଅଛି। ସୂଚନାଯୋଗ୍ୟ, ଗତ 16 ତାରିଖରେ, ହେଲା, କେତେ ତାରିଖରେ ନା 16 ତାରିଖରେ OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ବାଲେଶ୍ୱର ପୋଲିସକୁ ସୂଚନା ମିଳିଥିଲା, ହେଲା। 16 ତାରିଖରେ, ମନେ ରଖିଥାଅ। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ସହଦେବ ଖୁଣ୍ଟା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ବାରୁଣୀ ବ୍ରିଜ୍ଠାରେ ଏକ ଗ୍ରୁପ୍ ଠାବ କରାଯାଇ ସେମାନଙ୍କ ନିକଟରୁ ମିଳିଥିବା ତଥ୍ୟ ଅନୁସାରେ ଅନ୍ୟ ଏକ ଗ୍ରୁପକୁ ଦୀଘା ନିକଟସ୍ଥ ଏକ ହୋଟେଲରୁ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିଲା। ତ ଏ ନେଇ କ'ଣ କରାଯାଇଛି ନା ସହଦେବ ଖୁଣ୍ଟା ଥାନାରେ ମାମଲା ନମ୍ବର ଯେଉଁଟାକି 303/23, ହେଲା, ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ହେଲା। ତାଙ୍କୁ ଏବେ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତ ଏବେ ୟା ପରେ କ'ଣ ହେଉଛି ନା ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ସେମାନଙ୍କ ନିକଟରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ବିହାର, ମଧ୍ୟପ୍ରଦେଶ ଓ ଓଡ଼ିଶାର ମାଷ୍ଟରମାଇଣ୍ଡଙ୍କ ସହ 8 ଜଣଙ୍କୁ ଭାଇ ଗିରଫ କରାଯାଇଛି। ମାନେ କେତେ ଜଣଙ୍କୁ ଇଏ ଏଇ ଭିତରେ କେତେ ଜଣଙ୍କୁ କେତେ ପଇସା ଖାଇଲେଣି, ତାହା ବି ଏପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ। ତ ୟାକୁ ନେଇକି ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ କ'ଣ ହେବ ୟା ପରେ, ପିଲାଙ୍କ ଭବିଷ୍ୟତ ୟା ପରେ କ'ଣ ହେବ? ତ ଆଉ କିଛି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ଲେଖା ହେଇଛି। ମୋଟ ଗିରଫ ହୋଇଥିବା କେତେ ଜଣ? 17 ଜଣଙ୍କ ଠାରୁ 25ଟି ମୋବାଇଲ, 3ଟି ଦସ୍ତଖତ ଥିବା ବ୍ଲାଙ୍କ ଚେକ୍, 3ଟି ଓରିଜିନାଲ ସାର୍ଟିଫିକେଟ୍, ଗୋଟିଏ ବସ୍, ହେଲା।
ଗୋଟିଏ ସ୍କର୍ପିଓ, ତିନୋଟି କାର୍, ନଗଦ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିବା ନେଇ ଗତ 27 ତାରିଖରେ, ହେଲା, ଗଲା 27 ତାରିଖରେ କ'ଣ ହେଇଛି, ବାଲେଶ୍ୱର ଏସ୍ପି ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଥିଲେ। ହେଲା, ପ୍ରଥମେ କହିଲେ 16 ତାରିଖ ଦିନ ଆମେ ଜାଣିନୁ, ଏବେ ବର୍ତ୍ତମାନ 27 ତାରିଖରେ କହିଲେ। ତାହେଲେ ଭାବୁଥାନ୍ତୁ, ବର୍ତ୍ତମାନ ଯେଉଁ ଏଇ 55 ଜଣଙ୍କୁ ଯେଉଁ କାରଣ ଦର୍ଶା ନୋଟିସ୍ ଜାରି ହେଇଛି, ତାଙ୍କ ଅବସ୍ଥା କିପରିକା ବେଣ୍ଟ ବାଜିବ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଅପଡ଼େଟ୍ଟା କହିଦେଉଛି। OSSCର ଯେଉଁ ଆଉ ଗୋଟେ ପରୀକ୍ଷା ଥିଲା ULB, ସମସ୍ତେ ମନେ ରଖନ୍ତୁ, ULB accountant ପରୀକ୍ଷାରେ ବର୍ତ୍ତମାନ କ'ଣ ହେଇଛି ନା ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଉଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ହିଁ ଯାଉନାହାନ୍ତି, କାରଣ ସେମାନେ ପରୀକ୍ଷା କୋଶ୍ଚିନ୍ ପାଇସାରିଛନ୍ତି ଯେଉଁମାନେ ପାଇବା କଥା, ସେଥିପାଇଁ ସେମାନେ ଯାଉନାହାନ୍ତି। ବର୍ତ୍ତମାନ ଏବେ ଠିଆ ହେଇକି ଉତ୍ତେଜନା ଷ୍ଟାର୍ଟ କରିଦେଲେଣି। ଆପଣମାନେ ମଧ୍ୟ ଏଇ ନ୍ୟୁଜ୍ଟାକୁ ଯାଇକି ଦେଖିପାରିବେ। ହେଲା, ତ ଇଏ ଥିଲା ଭାଇମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଆଗକୁ ଏଇଭଳି ଅପଡ଼େଟ୍ ନିଶ୍ଚିତ ଆଣିବି ଆଉ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ନିଶ୍ଚିତ ଆଣିବି। ସେ ପର୍ଯ୍ୟନ୍ତ ବିଦା ନେଉଛି, ରହୁଛି, ଜୟ ଜଗନ୍ନାଥ।